ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ଲୁଟ୍ ଘଟଣା ବଢ଼ି ଚାଲିଛି। ରାତ୍ରିକାଳୀନ ପାଟ୍ରୋଲିଂ ପ୍ରାୟତଃ ସ୍ଥାଣୁ ପାଲଟି ଯାଇଛି। ଅନ୍ୟପକ୍ଷେ ଅଭିଯୋଗକୁ ଅଣଦେଖା ଓ ଅଭିଯୁକ୍ତଙ୍କୁ ସୁରକ୍ଷା କାରଣରୁ ଅଧିକାଂଶ ଅଭିଯୋଗ ଥାନାରେ ହେଉନଥିବା ଜଣାପଡ଼ିଛି, ଯାହାଫଳରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ଲୁଟ୍ କରିବାରେ ସଫଳ ହେଉଛନ୍ତି। ଜିଲ୍ଲାରେ ଅପରାଧ ସମୀକ୍ଷା ବୈଠକ ପ୍ରତି ମାସରେ ଅନୁଷ୍ଠିତ ହେଉଛି। ଖୋର୍ଦ୍ଧା ଏସ୍ପି ଏହାର ସମୀକ୍ଷା କରୁଛନ୍ତି। ବିଭିନ୍ନ ସମୟରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ନେଇ ଗୁରୁତ୍ୱ ଦିଆଯାଉଛି। ଜାମିନରେ ଆସୁଥିବା ଅଭିଯୁକ୍ତଙ୍କ ଉପରେ ନଜର ରଖ ବୋଲି ନିର୍ଦ୍ଦେଶ ଦିଆଯାଉଛି। ହେଲେ ଲୁଟ୍ ବଢ଼ୁଥିବାରୁ ଅପରାଧ ସମୀକ୍ଷା ବୈଠକର ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଏଭଳି ସ୍ଥଳରେ ଗତକାଲି ବିଳମ୍ବିତ ରାତ୍ରିରେ ଆଦର୍ଶ ଥାନା ଅନ୍ତର୍ଗତ ପୁବୁସାହି ଗ୍ରାମ ଜଗନ୍ନାଥ ମନ୍ଦିର ନିକଟ ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ ଜମାରାଶି ଟଙ୍କା ଲୁଟେରାମାନେ ଲୁଟି ନେବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁଯାୟୀ, ପୁବୁସାହି ଗ୍ରାମର ମିନତୀବାଳା ପରିବାରର ସମସ୍ତ ସଦସ୍ୟ ଉପର ମହଲା ଘରେ ଶୋଇଥିବା ସମୟରେ ତଳ ଘର ବେଡରୁମ୍ ଝରକା ଗ୍ରିଲ୍ ଭାଙ୍ଗି 85 ଗ୍ରାମ ସୁନା, 22 ଗ୍ରାମ ରୂପା ଓ 11,000 ଟଙ୍କା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେହିପରି ମିନତୀବାଳାଙ୍କ ଘର ପଡ଼ୋଶୀ ସୌମ୍ୟରଞ୍ଜନ ନାୟକ ଘରେ ନଥିବା ସୁଯୋଗ ନେଇ ସମାନ ଢଙ୍ଗରେ ଉକ୍ତ ବେଡରୁମ୍ର ଝରକା ଭାଙ୍ଗି 25 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ 30 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।